ପୁରା ବରା ଭଳିଆ ସାଇଜ୍ କରିକି।
ତାକୁ ଭଲ ରକମରେ ମିଖିନ କରିବ ହେଲା।
କେମିତି ବାଛିବୁ ତୋର ଗୋଟା?
ହଉ, ଭଜାକୁ ଉଡ଼େଇବି ତ। ଏଥିରେ ସେଠି ଟିକେ ହଳଦୀ ପକେଇଦେବା।
ଦେଖିବା, ବାଛିଦେବା ଆଗେ।
ନିଜର ପ୍ରେମକୁ ନିଜେ।
So hello friend, good morning, welcome back to my channel. So friend, ଆଜି ଆକ୍ଚୁଆଲି ହେଉଛି କ'ଣ ଜାଣିଛ ନା ଜାଣିନ? ଜାଣିଥିବ, ମୋଠୁ ବେଟର୍ ଜାଣିଥିବ। ସୋ ଆଜି ହେଉଛି actually Sunday.
Hello friends.
Hello, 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 hello. ଆଜି Sunday market.
Hello, hello, hello guys, hello guys, hi friend, hi friend, hi friend.
Hi friend, hi friend, hi friend. So actually ଆଜି ହେଉଛି ସଣ୍ଡେ ମାର୍କେଟ। ତ ମୁଁ ଲୁଚିକି ଆସିଥିଲି କ'ଣ ଆପଣମାନଙ୍କ ସହ କଥାବାର୍ତ୍ତା କରିବାକୁ, ଇଏ ମୋ ପଛେ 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 ଆଇଛନ୍ତି। ସୋ ଆସନ୍ତୁ।
ଆଜି ଆମ ମେଢ ବି ପଡିବ।
ଏଁ?
ଆଜି ଆମ ମେଢ ସବୁ ଗାଁର ମେଢ।
ସୋ ଆଜି 1 ତାରିଖ, 1 ତାରିଖରେ ସବୁଆଡ଼େ ସବୁ ପଡ଼ିବ ନା ନାଇଁ? ହେଁ କବିତା, ତୋ ଡିଜେ ନା ଆସିଥିଲେ ତୁ କେମିତି ମାରି ଦେଇଥାନ୍ତୁ? ଡିଡା ଡିଡା ଭାବେ ମୁଁ ଡିଜେ ମାଇଲି। ହଁ, ଏ ଡିଡା ଡିଡା ଟା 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 ଡିଡା ଡିଡା।
ଏ ଦେଖ ନା।
ତୁ କେମିତି ମାରିଥାନ୍ତୁ? ତୁ କେମିତି ଡ୍ୟାନ୍ସ ମାର ଡିଡା ଡିଡା?
ମାରିବି ଆଉ।
ତୁ କେମିତି ମାରିଥାନ୍ତୁ ଡିଜେ ବାଜିଥିଲେ? ଡିଡା ଡିଡା ଟିଟା ଟିଟା ଡିଡା ଡିଡା।
ଟିଟା ଟିଟା ବାଜିବ।
ହେଲା ତ, ସେ ଗାମୁଛା ଉଡ଼େଇ ମାରିଥାନ୍ତା। କିନ୍ତୁ ଆଜି ଯେହେତୁ ସଣ୍ଡେ, ଗଣେଶ ବାବା ବି ଆମକୁ ଛାଡ଼ିକି ଯିବେ, ପାଣିକି ଯିବେ ହେଲା। ଯଦି ପାଣିକି ଯିବେ।
ଏଇ ସେଠି ଦେଖ। ଗଣେଶ। ଏଇ ସେଠି।
ହଁ, ସେ ହଉ ସେଠି। ଯଦି ଗଣେଶ ଯିବେ ଆମକୁ ଛାଡ଼ିକି, ଆଜି ଭସାଣି ହେବ ଯେ, କିନ୍ତୁ କ'ଣ 5ଟାରୁ 10ଟା ଟାଇମ୍ ଦେଇଛି। ସୋ ଦିନ ବେଳିଆ ସବୁ ଖାଇ ପିଇକି ଟୋକା ଟାକିଳିଆ ଯେତେ ରହିବେ ସବୁ, ଆମର କୋ ଆକ୍ଟର ସବୁ ଖାଇ ପିଇ ଶୋଇବେ। ଆମର କେଉଁଠିକି ଯିବା ଭାରି ଦେଖିବା ପାଇଁ?
ଆମେ ଯଦି ବର୍ଷା ନ ହବ।
ତମେ ଯାଅ ଭାରି, ଆମେ ଆମର ଏଇଠି ରହିବୁ।
କଟକରେ ତ ଅଧା ଉଠି ଯାଇଛି, କଟକରେ ଆଉ ଏତେ ବୋଧେ ନଥବ।
ଏଇଠିକି ଆସ ପରି ଏ ବ୍ରାହ୍ମଣୀ।
ତୁ ଯିବୁନୁ?
ମୁଁ ଯିବି।
ତୁ ଏଇ ଛିଡ଼ା ହେଇ ଦେଖିବୁ, ତୁ କୁଆଡ଼େ ଯିବୁନୁ।
ସେ ପ୍ୟାଣ୍ଟ ସାର୍ଟ ସଜାଡି ଯିବନି? ଚାନ୍ଦା ଦେଇଛି, ଯିବନି? ଆଚ୍ଛା କଥା ତ, ସେ ଚାନ୍ଦା ଦେଇଛି, ସେ ଯିବନି?
ତୁ କୋଉ ଚାନ୍ଦା ଦେଇଛୁ? କାଇଁ? ଆରେ ବିକାଶ ବାବୁ।
ଆଜି କୋଉ ପଟିଆ ନାଚିବା, କୋଉଠି ଯାଇ ନାଚ ହବ ଖାଲି।
ଡ୍ରେସ୍ ନାହିଁ।
ଆରେ ଦିନରୁ ଦିନରୁ ଉଠେଇଲେ ନାହିଁ?
ଦିନରୁ।
ହେଁ? ନାଇଁ, ଦିନିରିଆ ଉଠେଇ ଦେଇଥିଲେ ଭଲ ହେଇଥାନ୍ତା ରେ।
ଦିନିରିଆ ଭଲ।
ଆଚ୍ଛା।
ନିଦ ହଉନାହିଁ ବୋଧେ ରାତିରେ ନା, ନାଚ ହବ ବୋଲି ନା।
ମୁଁ ତ କାଲି ଦିଟା
ଏ ଗହିର ପାଣି ଶୁଖିଯିବ ବୋଧେ। ହେଁ, ଗହିରରେ ପଶିଯିବ ଅଧା ବି, ବଢ଼ିଆ ହବ।
ପିଇଯିବ ସବୁ ପାଣି।
ଚାଲ ଚାଲ, ଇଆଡ଼େ ଇଆଡ଼େ ଚାଲ ଚାଲ, ସେ କରୁ। ସୋ ଫ୍ରେଣ୍ଡ, ଦେଖ, ସବୁ ତାଙ୍କ ଯେଝା ବାଟରେ ଯେଝା ରହିଲେଣି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଘଟଣା ହେଲା, ଆଜିକା ଖାଇବା ଉପରେ କବିତାର ସକାଳୁ ଡିମାଣ୍ଡ ରହୁଛି ମୋ ଉପରେ, କମାଇଣ୍ଡର ଡିମାଣ୍ଡ ରହୁଛି ମୋ ଉପରେ।
ସ୍ପେଶାଲ ଖାଇବା ହେଉଛି ମୋର ମାଛ ପକୋଡ଼ା ଖାଇବାକୁ ବହୁତ ଇଣ୍ଟରେଷ୍ଟିଂ ହେଉଛି ମୋତେ।
ମାଛ ପକୋଡ଼ା?
ହଁ।
ଜୀବନରେ ଖାଇଛୁ?
ମାଛ ପକୋଡ଼ା ବହୁତ ଥର ଖାଇଛି ମୁଁ।
ଆଁ?
ଓ ୟେସ୍, ଆମିଷ ଆମିଷ।
କ'ଣ ଆମିଷ?
ଚିକେନ ପକୋଡ଼ା ଖାଇବି ଆଉ ମୁଁ ଖାସ କରି ମୁଁ ଘରେ ନିଜେ ବନେଇବି ସେଇଟା।
କ'ଣ ନିଜେ ବନେଇବୁ?
ଚିକେନ ପକୋଡ଼ା ତମେ ଆଣ।
ଆଉ ଜୀବନରେ ଖାଇଛୁ ଏଗୁଡ଼ା?
ହଁ, ସେଗୁଡ଼ା ମୁଁ ଖାଇନି ଆଉ ଖାଇ ନାହିଁ ବୋଧେ।
ସୋ ଫ୍ରେଣ୍ଡ, ଚାଲ ଆଜି ଦେଖିବା ଡବଲ ଡବଲ ରେସିପି ଉପରେ କ'ଣ ହେଉଛି, ଖାଲି ଭିଡ଼ିଓରେ କ'ଣ କ'ଣ ହେଉଛି ଆଜି। ଆପଣମାନେ ଭାବୁଥିବେ, ଯେଉଁ କମେଣ୍ଟ ମୋତେ ଏତେ ସାରା କରିଥିଲେ ଯେ ଭାବୁଥିବ ମଟନ୍ ଆଣିକି ଦେବେ, ରବିବାର ଦିନ ଭାସିବ। କିନ୍ତୁ ମଟନ୍ ତ ହେଉଛି, ନର୍ମାଲ ହେଉଛି, ହେଉଥିବ ସେମିତି ଜୀବନ ସାରା, ଯାହାକି ଆପଣମାନଙ୍କ ଘରେ ବି ହେଉଛି। କିନ୍ତୁ କିଛିଟା ଭେରାଇଟି ଆମେ ଆଜି ପୁରା ଅଲଗା ଟାଇପ୍ର କରିବୁ, ସେ ଜିନିଷ ଆପଣ ଦେଖିବେ। ତ କବିତା ଯାହା କହିଲେ ସେ ଜିନିଷ ଯାଉଛି, ମୁଁ ସବୁ ଯୋଗାଡ଼ ପତ୍ର କରିବି, କରିକି ତାପରେ ଘଣ୍ଟା ଘଣ୍ଟି ହେବ, ମଜାମସ୍ତି ହେବ। ତାପରେ ସନ୍ଧ୍ୟାବେଳେ ତ 1 ତାରିଖରେ ଆମର ଏଇପଟ ଏରିଆରେ ଖାଲି ଦେଇଛି କି ସାରା ଓଡ଼ିଶାରେ ଦେଇଛି? ମୋତେ କମେଣ୍ଟ କରି ଟିକେ କହିବା।
କଟକରେ ବି।
ଆଡ଼େ ଉଠୁଛି।
ଆଚ୍ଛା, ଉଠୁଛି ଆଉ ଉଠିବେ ପଡ଼ିବେ ଏଇଆ ତ।
ଦୁଇରେ ନହେଲେ ଏକରେ ନା ନାଇଁ।
ସୋ ଫ୍ରେଣ୍ଡ, ଆଙ୍କ ସାଥିରେ ଗପିଲେ ଭାଇ ମୋ ମୁଣ୍ଡ ଖରାପ ହେବ। ତ ବର୍ତ୍ତମାନ ମୁଁ ଚାଲି ମୋ ଜିନିଷ, ଆମେ ବର୍ତ୍ତମାନ କୋ ଆକ୍ଟର ସବୁ ଯାକ ଯାକ ଚାଲୁ। କ'ଣ ଆଗେ ଖାଇବା ପିଇବା କବିତାର ମୁଁ ବ୍ୟବସ୍ଥା ବୁଝେ, ତାପରେ ନେଇକା ନେଇକା ସେ ଫାଇଦା ଦେଖା ନା। ଇଆଡ଼େ ପଳା ଆଇଲୁ ଇଆଡ଼େ।
ଶିଉଳି ହେଇଯିବ।
ଗୋଡ଼ ଫୋଡ଼ ଖସୁଛି ସେଠି ଜଣା ପଡୁନାହିଁ। ଏ ତ ମା ତ ଯେମିତି କୁରକୁର କି ପୁଅ ସେମିତି କୁରକୁରା।
ବାପା ହଉଛି ଚିପ୍ସି।
ଭାଲୋ ଆମେ
ଜଣା ପଡୁନାହିଁ ବୋଧେ, ଜଣା ପଡୁନାହିଁ।
ଆମେ ହେଲୁ ଅମରେନ୍ଦ୍ର ବାହୁବଲି।
ଅମେନ୍ଦ୍ର ବାହୁବଲି ପୁରା ଗଲା ସିଆଡ଼େ ପଡ଼ି ହେଲା। ସୋ ଫ୍ରେଣ୍ଡ, ଆମର ଯାହା ଡିସାଇଡ୍ ହେବା କଥା ବର୍ତ୍ତମାନ ଡିସାଇଡ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ ଆଡ଼େ, ଆଉ ଏମାନେ ସବୁ ରହିଲେ ଏଠି। କ'ଣ କ'ଣ ଆରେ ବୁଡୁ, ବର୍ତ୍ତମାନ ବୁଡୁ ତା ମା କୋଳରେ ପଶିକି ରହିଛି। ଏପଟେ କୁନୁ ଯେହେତୁ ବାଉଳା ହେଉଛି, ସବୁ ଯାକ ବାଉଳା ହେଉଛନ୍ତି, ସବୁ ଯାକ ତ କ'ଣ ସବୁ ବାଉଳା ହେଉଛନ୍ତି ଏଠି।
ୟୋ ଯୋଗେନ୍ଦର।
ସୋ ବର୍ତ୍ତମାନ ମୁଁ ଚାଲିଲି କୁଆଡ଼େ?
ଚିକେନ ପକୋଡ଼ା ପାଇଁ ଚିକେନ ଚିକେନ ଚିକେନ।
ଦେଖ ନା, ଦେଖ ନା।
ଚିକେନ ମାଛ ଆଣିବ, ଦିଟା ଆଣିବ।
ମାକୁଆରା।
ତ ମୁହଁ ଗୋଟାଏ ଖାଉନି।
ମାକୁଆରା।
ନାଇଁ ନାଇଁ, ଫାଷ୍ଟ ମାସ ସାରା ଆଇଁଷ।
ଛାଡ଼, ତୁ ମୋ ଆଗରେ କିଛି ଗପିବାକୁ ଚାହୁଁନାହିଁ। ମୁଁ ଯାଇକି ମାର୍କେଟ ଆଡ଼ୁ ଆସେ, ଯାହା ମିଳିବ ନାଡ଼ି ପଟା ଫଟା ସବୁ ନେଇ ଆସିବି।
ସ୍କିବିଡି top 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 skibidi top.
ମାଛ ଆଣେ, ତମେ ଚିକେନ ଆଣେ, ବାସ୍ ସେଇ ହଉଛି।
ମାକୁଆରା ଟିକେ skibidi top, skibidi top.
Top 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 top, yes. Top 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 top, yes.
Skip skibidi skip skibidi.
Top top top, yes. Top top top. So friend, ବର୍ତ୍ତମାନ ଆଉ ସମୟ ମୋ ପାଖରେ ଜମାରୁ କମ୍ ଅଛି।
କାହିଁକିନା ଟାଇମ୍ ଓଭର ହେଇ ହେଇ ଯାଉଛି। ଗଣେଶ ବି ଟିକେ ପୁରା ଫ୍ରି ହେଇକି ଗଣେଶର ଯେଉଁ ଭସାଣିଟିଏ ହବ ବାବାଙ୍କର, ତାକୁ ଆରାମରେ ଅନୁଭୂତି କରିବା।
ଏ ବର୍ଷ ଆଉଛି ଆମର
ତ ଚାଲ ଫ୍ରେଣ୍ଡ, ମୁଁ ମାର୍କେଟ ଯାଇକି ଆସେ।
ହଉ, ଭଜାକୁ ଉଡେଇବି।
ଗୋଟାଏ ଖାଇଦେବୁ?
ହଁ।
ହଁ।
ମୁଣ୍ଡ ବି କାଟି ନାହିଁ, ଚଳିବ।
ତାହେଲେ ମୁଁ ତ କାଟିବା କହିଥିଲି, ସେ କାଟି ନାହିଁ। ଆଉ?
ମୁଁ ଭଜା ପୁରା ଗୋଟା ଖାଇବି।
ନାଇଁ ମ।
ହଁ।
ଆମେ
ତମେ ଏଇଆକୁ ଖାଇବ ଫାଳ ଫାଳ, ମୁଁ ସବୁ ଯାକ ତମକୁ ଟିକେ ଟିକେ ଦେଇଦେବି କଣ୍ଟା ଇଏରୁ। ହଁ, ଓହୋ, ମୁଁ ନେଇକି ଯାଉଛି ଘରେ। ତୁ ହେଲୋ ମା, ମୋ ବିଲେଇ ମାନେ ସବୁ ଜଗିଲେଣି ଏଠି, ଖାଇଦେବେ।
ହେ ହେ, ଏଡ଼େ ବଡ଼ କ'ଣ କରୁଛୁ? ଗିଳି ଦେବୁ ନା କ'ଣ? ଏ ବୋପା ଭାଇ, ରହିଯା, କାଳି ଅବତାର ତୁ ଜମା ନେ ନା ଏ ସମୟରେ ହେଲା।
ତ ଫ୍ରେଣ୍ଡ, ତ ମୁଁ ପାଣିଟା ଦେଇଦେଉଛି, ସିଝିବ ଚିକେନ୍ ମାଛ।
ଏଠୁ ଯାଇକି ମା ଘରେ, ମା ଘରରୁ ଏଠି।
ତ ଏଥିରେ ସେଠି ଟିକେ ହଳଦୀ ପକେଇଦେବା। ତ ଏଥିରେ ହଳଦୀ। ତ ଫ୍ରେଣ୍ଡ, ଇଏ ସିଝୁଛି, ଏଠି ଫୁଟୁଛି। ତ ମୋର ଏଇଠି ମୁଣ୍ଡ ଦୁଇଟାକୁ ମାନେ ହଳଦୀ ଲୁଣ ଦେଇ ଭାଜି ଗୋଳେଇ ଦେଇଛି, ଆକୁ ପଛରେ ଭାଜିବା କଟ କଟ ଦେଇକିନା। ତ ଫ୍ରେଣ୍ଡ, ୟାକୁ ଦେଖେ ସିଝିଲା କି ନାହିଁ। ପୁରା ସିଝିଗଲାଣି, ୟାକୁ ବାହାର କରିଦେବା।
ସିଝା ମାଛ କ'ଣ କଲୁ?
ଏଇଠି ଥୋଇଛି ବା।
ଆଉ ଦବୁ ନା ଆଉ, ଏଥିରେ ଜଣା ପଡ଼ୁନାହିଁ ବୋଧେ। ସବୁ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆଦି ରଖିବା, ପାଣି ପୁରା ପ୍ରବଳ ଅଛି। ସବୁ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଇଏ ସିଝିକି ପୁରା ରେଡ଼ି। ଇଏ ଆଜି ମାଛ ପକୋଡ଼ା ହେବ। ଇଏ ପୁରା ସିଝିକି ରେଡ଼ି ହେଲା, କିନ୍ତୁ ଆଜିରେ ଟିକେ ମେନ୍ ଜିନିଷ ରହିଗଲା, କଣ୍ଟାଟା ବାଛିବା। ତ ଚାଲ, କଣ୍ଟା ଦେଖିବା, ବାଛିଦେବା ଆଗେ।
ବାବା, କଣ୍ଟା ବାଛିବା?
ହଁ, କଣ୍ଟାଟା ନ ବାଛିଲେ ପୁରା ଅସୁବିଧା ହେଇଯିବ।
ଆଉ ବାଛି ପାରିବା ନା, ଭୋକ ଜୋର ଲାଗିବ।
ଭୋକ ତୁ ବ୍ୟସ୍ତ କାଇଁ ହେଉଛୁ? ତୁ ଭୋକ ହେଲା ଯାକେ ତାକୁ ଆମେ ଠିକ୍ସେ ଇଏ କରିଦେବା ନାହିଁ।
ହଁ।
ହଉ। ଓହୋ ହୋ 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 ହୋ, ଭାଇ ଭାଇ, ବାସ୍।
ଆଉ ସେଇଟା ଲଙ୍କା କାଢ଼ିଲ?
ହୁଁ।
ଇଏ କେମିତି ଜଗିଛି। ଫ୍ରେଣ୍ଡ, ଆଜି ବାବା ମାମା, ବାବା ଇଆଡ଼େ କ'ଣ କରୁଛ?
ଆରେ ପୁଅ, କ'ଣ କରିବି ଟିକେ, ଆଜି ମାଛ ପକୋଡ଼ା ତୋ ପାଇଁ ତିଆରି ହେଉଛି।
ମାଛ ପକୋଡ଼ା ହଉଛି?
ମାଛ ପକୋଡ଼ା ହେଲା।
ବିଲେଇ କ'ଣ କରୁଛି ଦେଖନ୍ତୁ ଇଆଡ଼େ।
କାଇଁ ଦେଖାଉଛୁ?
ବାବା, ଜଲ୍ଦି ବନା।
ପେଟି ପେଟି କାଇଁ ଦେଖାଉଛୁ?
ଫ୍ରେଣ୍ଡ, ଆଜି ଆମର ଇଏ ହଉଛି, ମୋର ଟିକେ ଚିକେନ ଭାତ ଅଛି ନା, ଚିକେନ ନୁହଁ, ଚିକେନ ଆଣିଥାନ୍ତି। ଦେଖନ୍ତୁ, ଇଆଡ଼େ ଅଛି ମାଛ ଗୁଡ଼ା। ଆଉ କୁନୁସର କେମିତି ହଉଛି ଦେଖନ୍ତୁ। ଦେଖିଲେ, ବାପା ଆଡ଼େ ସଜାଡ଼ୁଛନ୍ତି, ଆମେ ଟିକେ ଇଆଡ଼େ ଖାଇଦବା। ଦେଖନ୍ତୁ, ବାବା ଇଆଡ଼େ କ'ଣ କରୁଛନ୍ତି। ବାବା ସିଆଡ଼େ ନାଇଟ୍ ଜଳିଛି, ଦେଖନ୍ତୁ, ନାଇଟ୍ ଜଳିଛି, ଦେଖାଗଲା? ଦେଖିଲେ ତମେ, ଆମେ ଟିକେ ତମକୁ ଦେବୁ ଖାଇବା, ତମେ ଏମିତି କରି ଖାଅ। ଆମକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସରକାର
କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ସରକାର କରିବାକୁ ଭୁଲିବେ ନାହିଁ।
ଆଉ ଟିକେ ତମେ ବି ଭିଡ଼ିଓ କରନ୍ତୁ।
ରଖ ରଖ ରଖ, ସେତିକି।
ଆଉ ଟିକେ ତମେ।
ତୁ ଗପୁ ତ ମୁହଁ ଠିକ୍ ସେ ଦେଖାଯାଉନାହିଁ ଏଥିରେ, ବନ୍ଦ କର ତୁ।
ବାପା ଏଇଟା କ'ଣ କରୁଛନ୍ତି ବାବା?
ବନ୍ଦ କଲେ ଆଗ କ୍ୟାମେରା କରି।
ତାକୁ ଭଲ ରକମରେ ମିଖିନ କରିବ ହେଲା।
କେମିତି ଅଛି ତୋର ଗୋଟେ କଣ୍ଟା ବାହାରୁଛି।
ହଉ, କଣ୍ଟା ବାହାରିଲା ଗୋଟେ ଗୋଟେ ନାଗିଲେ ତମେ ଖାଇଲା ବେଳେ ତମେ ଦେଖିପାରିବନି ଭଲରେ। ଦାନ୍ତ ଅଛି, ଚୋବେଇ ଚୋବେଇ ବାହାର କରିବ, ପୁରା ମିଖିନ କରିବ ତାକୁ ଭଲ।
ଫ୍ରେଣ୍ଡ, ମାଛ ପୁରା ସିଝିକି ରେଡି। ମାନେ ଭୟଟା ନାଗୁଛି ତୁ ବଛା ଉପରେ କାଇଁ ମୋତେ।
ମୁଁ ବଢ଼ିଆ ରକମରେ ବାଛିଛି, ତମେ ତ ଭଲ ଭଲ ଅଛି, ମୁଁ ତ ବଢ଼ିଆ ରକମରେ ବାଛିଛି, ଆମେ ଜାଣିଛୁ ବଛା।
ବାଛା ତାହେଲେ ଇଆଡ଼େ
ତ ଫ୍ରେଣ୍ଡ, ଇଏ ମାଛ ପୁରା କଣ୍ଟା ସିଝିକି ବାହାରି ଯାଇଛି। ମାଛ ପକୋଡ଼ା ହବ ରେ ଭାଇ। ଆକୁ ଆମେ ବଢ଼ିଆ ବାଗରେ ଏମିତି ଦେଖା, କ୍ୟାମେରା ଫୋକସ୍। ହଁ, ବାସ୍ ସେମିତି ରହ। ଉପରୁ ଉଠା, ଆଉ ଗୋଟେ ତଳୁ କର, ସିଧା କର କ୍ୟାମେରା, ଏମିତି ଏମିତି ପୁରା ସିଧା, ଏମିତି ଏମିତି, ବାସ୍। ଦେ ଦେ। ତ ଫ୍ରେଣ୍ଡ, ଇଏ ରହିଲା ଆମର ଅଦା ପେଷ୍ଟ, ଅଦା ପେଷ୍ଟ ଦେ, ମସଲା ଟିକେ ଟିକେ, ମସଲା ଟିକେ ଟିକେ ଦେ। ମସଲା ଦେ, କର୍ଣ୍ଣଫ୍ଲାୱାର ପାଉଡ଼ର ଦେ, ଟିକେ ବେସନ ଦେ, ଟିକେ ସୋରିଷ ତେଲ ବି ଆଦେହରେ ଟିକେ ଦେବୁ।
ଏ ବୁବୁ, ଚୁନୁକୁ ବାଡ଼ା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ।
ଟିକେ ଟିକେ ବେସନ।
ସବୁ ମସଲା ଟିକେ ଟିକେ ପକେଇଦେବ ହେଲା, ଟିକେ ଟେଷ୍ଟ ଆସିବ ବଢ଼ିଆ। ଗରମ ମସଲା, ଗରମ ମସଲା, ଗରମ ମସଲା ଟିକେ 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 ଟିକେ।
ଶୁଣୁ, ତୁ ଭୃଷଙ୍ଗ ପତ୍ର ସେଠୁ ଆଣିଥିଲ?
ନାଇଁ, ଭୃଷଙ୍ଗ ପତ୍ର ଆଣିନଥିଲି।
ତୁ କୋଉଥିରେ ଭୃଷଙ୍ଗ
ନାଇଁ, ଆଣିବି, ଯାଉଥିଲି ନେଇକି।
ସୋ ଫ୍ରେଣ୍ଡ, ଇଏ ଆମର କର୍ଣ୍ଣଫ୍ଲାୱାର ପାଉଡ଼ର ଏଠି ରହିଗଲା, ଏଠି ଟିକେ ବେସନ ବି ରହିଗଲା, ଆଉ ଇଏ ତ ମସଲା ସବୁ ମିଶି ଯାଇଛି। ବର୍ତ୍ତମାନ ଅଣ୍ଡା, ଆରେ ଅଣ୍ଡା ରେ ଭାଇ। ସୋ ଫ୍ରେଣ୍ଡ, ଇଏ ପଇଲା ଆମର ଅଣ୍ଡା। ଅଣ୍ଡାରେ ଭଣ୍ଡା, ଆରେ ଅଣ୍ଡାରେ ଭଣ୍ଡା, ଖାଇବ କିଏ ଏଇ ବୁବୁନୁ ଡାହାଣା। ଓ ମାଇ ଗଡ୍, ଗଳିଗଲା, ମୁଁ ଭାବିଲି ଗଳିଗଲା, ଗଳିଗଲା, ଗଳିଗଲା। ସୋ ଇଏ ରହିଲା ଆମର ଟିକେ
Oh my God, oh my God.
ଇଏ ରହିଲା ଆମର ଧନିଆ। ଏଗୁଡ଼ା ଧୋଇଥିଲୁ?
ହୁଁ, ସବୁ ଧୋଇଥିଲି ବା।
ଏଗୁଡ଼ା କ'ଣ ଏସବୁ ବାହାରିଛନ୍ତି?
କିଏ ସେ ଗୋଟେ ଦିଟା ରହୁଛି।
ମଲା ପତ୍ର।
ହଁ, ମଲା ପତ୍ର ଗୁଡ଼ା ମୁଁ ବଢ଼ିଆ ରକମ ଧୋଇଥିଲି।
ଆଉ ଇଏ ରହିଲା ଆମର ପୁଦିନା।
କଞ୍ଚା ଲଙ୍କା।
ମୁଁ ଜାଣିଛି, ତୁ ମୋତେ କହନା ଏତେ। ଆଉ ଇଏ ରହିଲା ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ବୁବୁ ଦେଖି ଦେଖି ଖାଇବୁ, ବେଶୀ ଦୁଷ୍ଟ ହବୁନୁ, ନହେଲେ ତୋର ଖାଇବାଟା। ଆଉ ଇଏ ରହିଲା ଟିକେ ଲେମ୍ବୁ ପାଣି। ଜୟ ପ୍ରଭୁ ନାରାୟଣ। ଦେଖ ଲୁଣଟା, ଦେଖ ଲୁଣ ଦେ, ଲୁଣ ଦେବୁ ନା। କର୍ଣ୍ଣଫ୍ଲୋର ଭାଇ, କର୍ଣ୍ଣଫ୍ଲୋର ଭାଇ। ତ ଏଇଟା ଗୋଟେ ଆମେ ନୂଆ ଇତିହାସ ରଚିବାକୁ ଯାଉଛୁ, ମାଛ ପକୋଡ଼ା, ମାଛ ପକୋଡ଼ା, ମାଛ ପକୋଡ଼ା। ତ ଜାଗାଟା ଛୋଟ ହେଇଗଲା, ଏ ବହୁ ପେଟ ଗରମ ହେଲାଣି। ମାଛ ପକୋଡ଼ା।
ମାଛ ପକୋଡା କେମିତି ଗରମ?
ପକୋଡ଼ା ଏପଟେ ତିଆରି ହେବ, ଆଉ ଏପଟେ ରହିଲା ଚିକେନ ତରକାରୀ। ଆମର ଚିକେନଟା କୁଆଡ଼େ ଗଲା କିରେ? ଚିକେନଟା କୁଆଡ଼େ? ପକା, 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 ପକା। ପକା। ହାଣ୍ଡିରେ କାହିଁ ରଖୁଛୁ? ଗୋଟା ଗରା ଗୋଟା ଗରା ନେଇ ଆସୁନୁ, ଗରାରେ ରଖିବୁ।
ଡବାଟା ସଫା କରିଥିଲି। ଡବା ସଫା କରିଥିଲି।
ଗରା ନେଇ ଗରାରେ ରଖିବୁ, ବଢ଼ିଆ ହେବ। ଆମର ହାଣ୍ଡିରେ ରହୁଛି ଫ୍ରେଣ୍ଡ ତେଲ ଦେଖ। ତ ଫ୍ରେଣ୍ଡ, ଆକୁ ମୁଁ ପୁରା ବରା ଭଳିଆ ସାଇଜ୍ କରିକି ମୋତେ ଦେଇଥା, ଗୋଟେ ପତ୍ର କଣ ଦେଇଥା କୁହ। ମୋତେ ବଡ଼ ପତ୍ର ଲମ୍ବା ବଡ଼ା ମାଛ ପକୋଡ଼ା।
ମାଛ ବଡ଼ା, ମାଛ ବଡ଼ା।
ଏ ପୁଅ, ଦେଖୁଛ?
ବୁବୁ ବସିକିରି ଦେଖା ମା, ଦେଖା, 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 ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା ମା, ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା, ପ୍ଲେଟ୍, ପ୍ଲେଟ୍, ପ୍ଲେଟ୍। ସୋ ଫ୍ରେଣ୍ଡ, ଫାଇନାଲି ଆମର ମାଛ ପକୋଡ଼ା ଏଠି ରେଡ଼ି। ଆପଣ ଦେଖିପାରୁଥିବେ କବିତା କେଉଁ ଭଳିଆ ଅନେଇଛି, ଆପଣ ଏଇଟା ମାର୍କ କରିପାରୁଥିବେ। ଦେଖନ୍ତୁ, ଇଏ ଆଗରୁ କେବେ ଖାଇନଥିବେ। ଦେଖନ୍ତୁ ଡିଶ୍ଟା କ'ଣ କେମିତି ହେଇଛି, ଆମକୁ ନିହାତି କମେଣ୍ଟ କରି କହିବେ। ଇଏ ପୁରା ଫ୍ରେଶ୍ ମାଛ ପକୋଡ଼ା। ଏଠି ମା ପୁଅ ଦେଖନ୍ତୁ କେଉଁ ଭଳିଆ ଅନେଇକି ଦୁଇ ଜଣ ଯାକ ରହିଛନ୍ତି।
ରହ ଟିକେ କୁହ।
ଦେଖିପାରୁଥିବେ, ଦେଖିପାରୁଥିବେ। ତ ଚାଲନ୍ତୁ, ଆମର ଆଉ ଗୋଟେ ଟ୍ରିପ୍ ପକେଇବା। ଗୋଟେ ଟ୍ରିପ୍ ଆପଣଙ୍କର ହେଇଗଲା, ତ ବର୍ତ୍ତମାନ ଆଉ ଗୋଟେ ଟ୍ରିପ୍ ଆମେ ଭଡ଼ା ଭଡ଼ ଟିକେ ପକେଇଦେବା ଢିଲା। ଆଉ କିଛି ବାଃ! ମାଛ ପକୋଡ଼ା ଗୁଗଲ ସର୍ଚ୍ଚ କଲେ ବି ପାଇବେ ନାହିଁ। ଦେଖ, ନିଅନ୍ତୁ ମ୍ୟାଡ଼ାମ୍, ଆପଣ ଟିକେ ନିଅନ୍ତୁ, ଇଆଡ଼େ ଆସନ୍ତୁ। ବାସ୍, କେମିତି କହିବି? ଓହୋ, ଗୋଟାଏ ରହିଯାଇଛି। ତ କେମିତି ଲାଗୁଛି ଟିକେ କହିଲେ ନାହିଁ? ବାସ୍, ତ ବର୍ତ୍ତମାନ ଆମର ଚିକେନ ତରକାରୀ ବି ଏପଟେ ହେଇଗଲାଣି। ଦେଖିବା ଚିକେନ ତରକାରୀଟା କ'ଣ କେମିତି ହେଇଛି। ୱାଓ, ରେଡ଼ି ଚିକେନ ତରକାରୀ। ଚାଲ ଖାଇବା।
ଏଇଠି ଗୋଟେ ବଡ଼ ଟିକେ ବନ୍ଦ କର।
ଫ୍ରେଣ୍ଡ, ଯେହେତୁ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଏଠି ଟିକେ ମୋ ପାଇଁ ରୁଟି କରୁଛନ୍ତି, ଆଉ ଆମର ମାଛ ପକୋଡ଼ା ସେମିତି ଅଛି। ବର୍ତ୍ତମାନ ଆମେ ମାଛ ପକୋଡ଼ା ପ୍ଲସ୍ ଭଜା, ମାଛ ପକୋଡ଼ା ଭଜା ଖାଇବେ। I love you. କ'ଣ ମେଢ଼ ଦେଖିବାକୁ ଗଲ, ଏକା ଏକା ଗଲ ଭାରି, ଆମକୁ ଟିକେ ଡାକିଲନି?
କାଖେଇକି ନେଇ ଯାଇଥାନ୍ତି କଣ?
ଆଜ୍ଞା?
କାଖେଇକି ନେଇ ଯାଇଥାନ୍ତି ନା କଣ ତମକୁ?
କାଖେଇ କ'ଣ, ଯୁଆଡ଼େ ଯିବ ମୋତେ ସାଥିରେ ଟିକେ ନେଇକି ଯିବ ନା ଆଉ।
କାହିଁ, ତମ ଏରିଆ, ତମେ ତମର ଯିବ।
ତମକୁ କ'ଣ ଛାଡ଼ି ମୁଁ ରହିପାରୁଛି? ଆରେ, ମୋତେ ସାଥିରେ ଆକ୍ଚୁଆଲି ନେଇକି ଯିବା କଥା। କ'ଣ ମୁହଁ ମୋଡ଼ୁଛ? ଟିକେ ମୋଡ଼ିଲ, କେତେ ମୋଡ଼ିଲ? ଇଆଡ଼େ ଅନେକ ଟିକେ ମୋଡ଼ିଲ। ଆଉ ଲିପଷ୍ଟିକ୍ ଗୁରା ଏମିତି ଥୋଡ଼ି ଫୋଡ଼ି ଇଆଡ଼େ କାହିଁ ଲାଗିଯାଇଛି? ଓଭର ହେଇଯାଇଛି। ଏ ରାନ୍ଧେନ, ମାଛ ପକୋଡ଼ା ଗୁଡ଼ା ଅଛି ନା, ତାକୁ ଖାଇବା ପୁଣି। ସୋ ଫ୍ରେଣ୍ଡ, ମାଛ ପକୋଡ଼ା ଆମର ଜବରଦସ୍ତ ହେଇକି ଅଛି।
ତ ମାଛ ପକୋଡ଼ା ଥୁଆ ହେଇଛି, ରୁଟି କରିଦେଇଛି, ଆଳୁ ଭଜା ଅଛି।
ଆଉ ତ ଲିପଷ୍ଟିକ୍ ପୁରା କ'ଣ ଏମିତି ସବୁ ଇଆଡ଼େ ବୋଳି ବାଳି ହେଇଯାଇଛି?
ଟିକେ ନାକୁ। ଗରମରେ ମୁଁ ବୁଝି ଯାଉଛି ଆଉ।
ହେଁ? କେମିତି ସେଗୁଡ଼ା ହେଇଯାଉଛି, ମୁଁ କିଛି ବୁଝିପାରୁନି।
ଖାଇଥିଲି ନା, ଭାତ ଖାଉଥିଲି।
ମୁହଁଟା ପୁରା ତୋର ଗ୍ଲେଜ୍ ମାରୁଛି, ଓଭର ଗ୍ଲେଜ୍ ମାରୁଛି, ଟିକେ ବି ନୁହଁ। ଚାଲ, ଆଉ କେହି ଅଛି, ଟିକେ ରୁଟି ଖାଇବାକୁ ଇଚ୍ଛା ହେଲା ଚିକେନ୍ ବାଇ ଯେଉଁ ଚିକେନ୍ ଆମର ମାଛ ପକୋଡ଼ା ସହ। ଆଉ ଭସାଣି ବି ଫାଇନାଲ୍ ହେଇଗଲା, ରାତି 10 ବି ହେଇଗଲା। ମେଢ଼ ଫେଢ଼ ସବୁ ବନ୍ଦ, ଲାଇଟ୍ ଫାଇଟ୍ ବନ୍ଦ, କ୍ୟାମେରା ଆକ୍ସନ୍ ସାଉଣ୍ଡ ସବୁ ବନ୍ଦ। ତ ଚାଲ, ବୁବୁ ତ ଖାଇ ଦେଇଛି। ବୁବୁ ଖାଇକି ଯେହେତୁ ତାର ପଲଟଣ ଏଠି ମାରିଦେଇଛି, ଦେଖନ୍ତୁ, ଖଟ ଉପରେ ପଲଟଣ ମାରିଦେଇଛି। କୁନୁ ଏଠି ଶୋଇଛି। ଆଉ କେଇଟା ରହିଲା?
ଆଉ ଗୋଟେ।
ଗୋଟେ ରହିଲା। ଏବେ ସାର ସାର ଖାଇଦେବା ଆଉ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଲା ଆମର ମାଛ ପକୋଡ଼ା ହେଲା। ଇଏ ମାଛ ପକୋଡ଼ା। ଆପଣ ଦେଖିପାରୁଥିବେ, ଏ ଯେଉଁ ମାଛ ପକୋଡ଼ା ହେଇଛି, ମାନେ ସୁଆଦ ସୁଆଦ କ'ଣ କାହିଁ କହୁଛ ତମେ, ମାନେ ନ କହିଲେ ନ ସରେ। ମାନେ ମାଛ ଭଜା ତୁ ଡି ଡବଲ ଟେଷ୍ଟ ଯେଉଁଭଳିଆ ତିଆରି ହେଇଛି, ଜାଣିନେବ ଗୋଟା ମାଛକୁ ଆମେ ଫ୍ରାଏ କରିଛୁ ଆଉ ହେଲା। ଏଟା ଚିକେନ ପକୋଡ଼ା ଅଛି ତାର। ଚିକେନ ପକୋଡ଼ା ଥରେ ଟ୍ରାଏ କରିକି ଦେଖ। ମାଛ ସିଝେଇ ଦେବ ଯେମିତି ଚିକେନ ପକୋଡ଼ା, କର୍ଣ୍ଣଫ୍ଲାୱାର ତାର ପାଉଡ଼ର ହଉ ଟିକେ ବେସନ, ଇଏ ଗୋଟା ମାଛ ଧରିନିଅ, ଆଉ କିଛି ନୁହେଁ। ପୁରା ଶାନ୍ତିମୟରେ ମାନେ ଖାଇକି କରିକି ଥରେ ଦେଖ, ମୋତେ ଟେଷ୍ଟଟା ମୋତେ କହିବ ହେଲା। କବିତା, କେମିତି ଲାଗୁଛି ପକୋଡ଼ା?
ବଢ଼ିଆ।
ପୁରା ନରମ। ଇଏ ମାଛ, ଇଏ ଆଉ କିଛି ନୁହଁ ହେଲା। ମାନେ ପକୁଡ଼ି ଟାଇପ୍ର କି ପିଆଜି ଟାଇପ୍ର ଦେଖାଯାଉଥିବ, କିନ୍ତୁ ତା ଭଳିଆ ଇଏ ଟେଷ୍ଟ ନୁହଁ। ଇଏ ପୁରା ମାଛ ଭଳିଆ ଟେଷ୍ଟ, କିନ୍ତୁ ଟେଷ୍ଟ ମାନେ ଅଲଗା ଟାଇପ୍ର। ମାନେ ଆକୁ ଗୋଟା ଥାଳିରେ ଥାଳିଏ ଦେଲେ ବି ତୁମେ ଖାଇଦେବ। କଣ୍ଟା ଫଣ୍ଟା ସବୁ ବଛା ହେଇକି ହେଲା, ଟପ୍ ହେଇଛି। ତ ଚାଲ, ଆମେ ଏନ୍ଜୟ କରୁଛୁ। ଆଶା ରଖୁଛୁ ଆପଣ ବି ଥରେ କରି ଖାଆନ୍ତୁ, ମୋତେ ନିହାତି କମେଣ୍ଟ କରି କହିବେ। ଓକେ, ଆଉ ବର୍ତ୍ତମାନ ଟିକେ ଭଜା ହେଇଛି, ରୁଟି ହେଇଛି, ପକୋଡ଼ା, ମାଛ ପକୋଡ଼ା, ଚିକେନ ତରକାରୀ, ଏତିକି ଆଇଟମ୍ ଆମେ ଖାଇବୁ। ତାର।